କାଇପଦର ଟାଙ୍ଗେଣି ମୁଣ୍ଡିଆ ଖଣିରୁ ମୃତଦେହ ଉଦ୍ଧାର ଘଟଣା ଅପମୃତ୍ୟୁ ନୁହେଁ, ସୁପରିକଳ୍ପିତ ହତ୍ୟା। ଜଣେ ନାବାଳକ ସମେତ ପାଞ୍ଚ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ପଥର, ବାଇକ୍ ଓ ମୋବାଇଲ ଜବତ। ବାଉତି ମନ୍ଦିରରେ ହତ୍ୟା, ଟାଙ୍ଗେଣି ମୁଣ୍ଡିଆ ଖଣିରୁ ମୃତଦେହ ଉଦ୍ଧାର। କାଇପଦର ଟାଙ୍ଗେଣି ମୁଣ୍ଡିଆ ଖଣିରୁ ମୃତଦେହ ଜବତ ଘଟଣାର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଗତ ଅକ୍ଟୋବର 6 ତାରିଖରେ ଖୋର୍ଦ୍ଧା ସଦର ଥାନା କାଇପଦର ଟାଙ୍ଗେଣି ମୁଣ୍ଡିଆ ପାଣିରେ ଏକ ମୃତକକୁ ପୋଲିସ ଉଦ୍ଧାର କରିଥିଲା। ପ୍ରଥମେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଅନୁସନ୍ଧାନରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ସ୍ପଷ୍ଟ ହେବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ଓ ପରିଶେଷରେ ସଫଳତା ହାସଲ କରିଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀ କରି ମୃତକଙ୍କ ପରିଚୟ ସହିତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 6 ତାରିଖରେ କାଇପଦର ଟାଙ୍ଗେଣି ମୁଣ୍ଡିଆ ପାଣିରେ ଏକ ଅଜଣା ମୃତଦେହ ଭାସୁଥିବା ଦେଖି ଗ୍ରାମ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ଉକ୍ତ ସମୟରେ ମୃତକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କର ଦୁଇ ହାତକୁ ବାନ୍ଧି ପାଣିରେ ଫୋପାଡ଼ି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଘଟଣାର 2 ଦିନ ପରେ ମୃତକଙ୍କ ପରିଚୟ ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ମୃତ ନିଶିକାନ୍ତ ଓରଫ ରାଜାଙ୍କ ବାପା ନୀଳମଣି ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସ ନମ୍ବର 241/24ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମର 6 ଅକ୍ଟୋବରକୁ ଗୋଟେ ଫ୍ଲୋଟିଂ ଡେଡ୍ ବଡି ରିକଭର ହେଇଥିଲା ଟାଙ୍ଗେଣି ମାଇନିଂ ୱାଟର ରିଜର୍ଭର ଯେଉଁଟା ଅଛି କାଇପଦର ମୌଜା, ଖୋର୍ଦ୍ଧା ସଦର PS under ଜୁରିସଡିକ୍ସନରେ, ସେଇ ପାଖରୁ ରିକଭର ହେଇଥିଲା। ସେଇ ବେସିସ୍ରେ ଇମିଡ଼ିଏଟଲି ଆମର ସଦର IIC and ତାଙ୍କ ଟିମ୍ ସ୍ପଟ୍ରେ ପହଞ୍ଚିଥିଲେ। ବଡି କୁ ରିଟ୍ରିଭ୍ କରାଯାଇଥିଲା। ରିଟ୍ରିଭ୍ କଲା ପରେ ଆମ ଯେଉଁ DFSLର ଯେଉଁ ଟିମ୍ ପହଞ୍ଚିଥିଲା, ତା ପ୍ରାଇମା ଫେସି ବଡିରେ କିଛିଟା ଷ୍ଟ୍ରଗଲ୍ ଦିଶୁଥିଲା। ତେଣୁ କରିକି ସେଟା although initially UD case register ହେଇଥିଲା, but as a murder case ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Khordha and ଆମର ସଦର IICର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ ୟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାର କଲେ। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଏଥିରେ ପ୍ରାଇମେରୀ ଆକ୍ୟୁଜ୍ ଥିଲେ, ଯେଉଁମାନେ ମେନ୍ ମର୍ଡ଼ର କରିଛନ୍ତି। ତାପରେ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ବଡି ଡିସ୍ପୋଜ୍ କରିବା ପାଇଁ ହେଲ୍ପ କରିଛନ୍ତି। ତାପରେ ଆଉ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ଯେଉଁ ଆସେସରି ଯେଉଁ ଭେହିକିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକୁ ଲୋକେସନ୍ ମାନେ ଠିକଣା ଲଗାଇବାରେ ସେମାନେ ସାହାଯ୍ୟ କରିଛନ୍ତି। ଏଇ ହିସାବରେ ଟୋଟାଲ୍ ଛଅଟି ଆକ୍ୟୁଜ୍ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଇନିସିଆଲି ଯେଉଁଟା କେସ୍ଟା UD case ଥିଲା, ସେଟା ଟର୍ନ କରିକି ଖୋର୍ଦ୍ଧା ସଦର PS case number 241 8 ତାରିଖରେ ଆମେ ରେଜିଷ୍ଟର କଲୁ ତାକୁ finally, and under sections 103(1), 238 BNS turn to 103(1), 238, 35 BNSରେ ଆମର ଏଇଟା ଫାଇନାଲି ରେଜିଷ୍ଟର ହେଇଛି। ଆଉ ଏଇ ଯେଉଁ ଛଅ ଜଣ ଆକ୍ୟୁଜ୍ ଅଛନ୍ତି, ଏଥିରେ ମେନ୍ ମୋଟିଭ୍ ଯେଉଁଟା ଜଣାପଡ଼ୁଛି, ସେଟା ହେଲା କି ଆମର ଯେଉଁ ଗାଁରେ ସୁପରିୟରିଟି କାହାର ରହିବ, ସେଇ ହିସାବରେ ଏମାନଙ୍କର କାଇଣ୍ଡ ଅଫ୍ ଝଗଡ଼ା ଥିଲା। ଆଉ ପ୍ରିଭିୟସ୍ କିଛିଟା ଇନସିଡେଣ୍ଟସକୁ ନେଇକି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର last seen theory and murder weapon ଯେଉଁଟା ଅଛି, ସେଇଟା ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରାଇମେରୀ କନଫେସନ୍ ବେସିସ୍ରେ ଫର୍ଦର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ଗାଡ଼ିଟା ଏଇ ଯେଉଁ ଡିସିଜ୍ଡ ଯିଏ ଚଲାଉଥିଲା, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି। ଯେଉଁ ଦୁଇଟା ବାଇକ୍ରେ ଏମାନେ ଡିସିଜ୍ଡକୁ ଠିକଣା ଲଗାଇଲା ପରେ ଆଉ ତା ଗାଡ଼ିଟା ଠିକଣା ଲଗାଇଲା ପରେ ରିଟର୍ନ କରିଛନ୍ତି, ସେ ଦୁଇଟା ବାଇକ୍ ମଧ୍ୟ ସିଜ୍ କରାଯାଇଛି। ଏଣ୍ଟାୟାର ପ୍ରୋସିଜର ପରେ ଆଜି ତାଙ୍କ ମେଡ଼ିକାଲ କରାସାରିଲାଣି ଆଣ୍ଡ ତାଙ୍କ ଆଜି କୋର୍ଟ ଚାଲାଣ କରାଯିବ।